କ'ଣ ରହିବ ୟସ୍ ସାଇକ୍ଲୋନ୍ର ସ୍ଥିତି? କ'ଣ ଉଡ଼େଇ ଦେବ କି ଓଡ଼ିଶାକୁ ୟସ୍ ସାଇକ୍ଲୋନ୍? ସବୁ ଏହି ଭିଡ଼ିଓରେ ଜାଣିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରଜତ, ଆଉ ଆଜି ଆପଣଙ୍କୁ ଦେବି ୟସ୍ ସାଇକ୍ଲୋନ୍ ବିଷୟରେ ଟିକି ନିଖି ଛୋଟିଆଠୁ ଆରମ୍ଭ କରିକି ବଡ଼ ସବୁ ଖବର ଦେବି। ଏପଟୁ ଦେବି, ସେପଟୁ ଦେବି, ଆଗପଟୁ ଦେବି, ପଛପଟୁ ଦେବି, ସବୁପଟୁ ଆପଣଙ୍କୁ ସବୁ ଖବର ଦେବି ୟସ୍ ସାଇକ୍ଲୋନ୍ ବିଷୟରେ, କେବଳ ମୋ ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରୋଗ୍ରାମ। ଦେଖିପାରୁଥିବେ ମୋ ପଛପଟେ ଭୟଙ୍କର ପବନ ହେଉଛି। ଦେଖନ୍ତୁ, ମୋର ଚୁଟି ସହ ଉଡ଼ୁଛି, ମାନେ ଆପଣ ଜାଣିପାରୁଥିବେ ଏଠି ପବନର ବେଗ ଆରମ୍ଭ ହୋଇସାରିଲାଣି। ଖବର ମୁଁ କାଢ଼ିଥିଲି ଭୁବନେଶ୍ୱରରୁ, କଟକରୁ, ପାରାଦ୍ୱୀପରୁ। କଟକରେ ବର୍ଷା ଆରମ୍ଭ ହୋଇସାରିଛି, ଭୁବନେଶ୍ୱରରେ ବି ଟିକେ ଟିକେ ବର୍ଷା ହେଉଛି, କାଲିଠୁ ହେଉଛି, ଆଜି ସକାଳଠୁ ବି ହେଉଥିଲା। ତ ଆସ୍କାରେ ବର୍ତ୍ତମାନ ସେମିତି କିଛି ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ସେଇ ନଡ଼ିଆ ଗଛକୁ ଦେଖନ୍ତୁ, ସିଏ ଜୋରସେ ପିଟି ହେଲାଣି, ମାନେ ପବନ ଜୋରସେ ଆରମ୍ଭ ହେଲାଣି। ମୋର ଝାଳ ବାହାରୁଛି, ମାନେ ଗରମ ଏବେ ବି ଅଛି, ଗୁଳୁଗୁଳି ଏବେ ବି ଅଛି। ରୁଷକୁଲିଆ ନଦୀରେ ପାଣି ହଲୁନି, ମାନେ ବର୍ଷା ଏ ପର୍ଯ୍ୟନ୍ତ ହେଇନି। ଆସ୍କା ଲୋକଙ୍କୁ ବାତ୍ୟାଠୁ ବେଶୀ ଭୟ ରୁହେ, କାଳେ ବନ୍ୟା ହେଇଯିବ କି, କାଳେ ସୋରଡ଼ା ଘାଇ ପାଣି ଛାଡ଼ିଦେବ କି, କାଳେ ଭଞ୍ଜନଗର ଘାଇ ପାଣି ଛାଡ଼ିଦେବ କି। ତାପରେ ଆସ୍କା ଲୋକ କରିବେ କ'ଣ? ଆମ ସାମ୍ନାରେ ପାଣି ରହିବ, ସେଠି ପାଣି ରହିବ, ଏଠି ପାଣି ରହିବ। ତାପରେ ବେଙ୍ଗଠୁ ଆରମ୍ଭ କରିକି ସାପ ସବୁ ଆମ ଘର ଭିତରକୁ ଆସିକି ରହିବେ। ବେଙ୍ଗ ସାପ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଅସରପା ନିଶ୍ଚୟ ଘରକୁ ଆସିବ। ଯଦି ଅସରପା ଆମ ଘରକୁ ଆସିଯାଏ, ମୁଁ ଟଏଲେଟ୍ ଯିବି କେମିତି? ଟଏଲେଟ୍ରେ ଯଦି ଅସରପା ମୋ ସାମ୍ନାରେ ଥିବ, ମୁଁ କରିବି କ'ଣ? ଏସବୁ ଭୟଙ୍କର ଚିନ୍ତା ମୋ ମୁଣ୍ଡରେ ବର୍ତ୍ତମାନ ଅଛି। ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଠାରେ ପିଜୁଳି ଗଛ ବି ବହୁତ ଜୋରରେ ହଲୁଛି, ଏଇପଟେ ନଡ଼ିଆ ଗଛ ବି। ଏ ଦେଖ ଦେଖ ଦେଖ, ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ନଡ଼ିଆ ଗଛ ଗଡ଼ି ଗଡ଼ି ଆସିଲାଣି। ନଡ଼ିଆ ଗଛ ମୋତେ ଲାଗୁଛି ଆଉ ଟିକେ ପରେ ଗଡ଼ିଯିବ। ସେଇପଟେ ଦେଖ, ସେଇପଟେ ବି ଗଛ ସବୁ ଗଡ଼ିଲାଣି। ମୋତେ ଲାଗୁଛି ବହୁତ ଭୟଙ୍କର ବାତ୍ୟା ଆସିବାର ଅଛି। ଆପଣମାନେ ସତର୍କ ଅଛନ୍ତି ତ? ଆପଣମାନେ ଠିକ୍ଠାକ୍ ରହିଛନ୍ତି ତ? ସରକାର କ'ଣ କରୁଛି? ସରକାର ବି ନିଶ୍ଚୟ ତାର ବ୍ୟବସ୍ଥା କରୁଥିବ, କିନ୍ତୁ ଆମେ ଆମର ବ୍ୟବସ୍ଥା କରିବା। ଆପଣମାନେ ଘରେ ହିଁ ରୁହନ୍ତୁ 2 ଦିନ ପାଇଁ। ଘରେ ବସିକି ଚାହା ବିସ୍କେଟ୍ ଯାହା ଇଚ୍ଛା ତାହା କରିକି ଖାଆନ୍ତୁ। ପାଗଟା ବହୁତ ବଢ଼ିଆ ଅଛି। ଘରେ ମାଆଙ୍କୁ କୁହନ୍ତୁ ପକୁଡ଼ି କରିବେ। ଏ ହାତରେ ପକୁଡ଼ିର ପ୍ଲେଟ୍, ଏ ହାତରେ ଚାହା କପ୍ଟେ ଧରିକି ଶାନ୍ତିରେ ପବନ ପାଖରେ ବସିକି ମସ୍ତ ଏନ୍ଜୟ କରନ୍ତୁ। ରାତିରେ ଯେଉଁମାନେ ଶାନ୍ତିରେ ଶୋଇପାରୁନଥିଲେ ଭୀଷଣ ଗରମ ପାଇଁ, ଏବେ ବର୍ତ୍ତମାନ ଆପଣଙ୍କ ପାଖରେ 3 ଦିନର ସୁଯୋଗ ଅଛି। ଶାନ୍ତିରେ ଶୁଅନ୍ତୁ, 12 ଘଣ୍ଟା ଲେଖେ ଶୁଅନ୍ତୁ, 18 ଘଣ୍ଟା ଲେଖେ ଶୁଅନ୍ତୁ, ଖାଲି ଶୁଅନ୍ତୁ ଶୁଅନ୍ତୁ। ସେମିତିରେ ବି ତ ଆପଣମାନେ ମାସେ ହେଲା ଖାଲି ଶୋଉଛନ୍ତି, ଆଜି ଟିକେ ଶାନ୍ତିରେ ଶୁଅନ୍ତୁ। ଅନ୍ୟ ଦିନ ଆପଣମାନେ ଅଶାନ୍ତିରେ ଶୋଉଥିଲେ, ରାତି 2ଟାରେ ଶୋଉଥିଲେ, କାହିଁକିନା ଗରମ ଆପଣମାନଙ୍କୁ କବଳିତ କରିକି ରଖିଥିଲେ। କିନ୍ତୁ ୟସ୍ ସାଇକ୍ଲୋନ୍ ଆପଣଙ୍କୁ ସେଇ ସୁଯୋଗ ଆଣିକି ଦେଇଛି, ଆପଣ 18 ଘଣ୍ଟା ଶାନ୍ତିରେ ଶୋଇପାରିବେ, କାହିଁକିନା ବର୍ଷା ହେବ, ତା ସହ ସହ ପବନ ହେବ, ଘରର ଛାତ ଥଣ୍ଡା ରହିବ, ମାନେ ଫ୍ୟାନ୍ ଲଗେଇଲେ ଥଣ୍ଡା ଥଣ୍ଡା କୁଲ କୁଲ ପବନ ଆସିବ। ହଁ, କିନ୍ତୁ ଗୋଟେ ମାତ୍ର ଗୋଟେ ପ୍ରୋବ୍ଲେମଟା ଆସିବ, ଯେଉଁଟାକି ହେଲା ରାତି ଅଧରେ ଯଦି ଲାଇନ୍ ପଳେଇଲା, ଲାଇନ୍ ପଳେଇଲେ ଫ୍ୟାନ୍ ଅଫ୍ ହେଇଯିବ। କିନ୍ତୁ ଡରିବାର କିଛି ନାହିଁ, କାହିଁକିନା ପାଗ ବହୁତ ହି ଥଣ୍ଡା ରହିଥିବ, ତ ଆପଣଙ୍କୁ ସେମିତି ହିଁ ଶାନ୍ତିରେ ନିଦଟେ ହେଇଯିବ। ଆଉ ଗୋଟେ ପ୍ରୋବ୍ଲେମଟେ ବି ଅଛି, ଯେଉଁଟାକି ଏଇ ୟସ୍ ବାତ୍ୟା ଯୋଗୁଁ ଆପଣମାନେ ଫେସ୍ କରିପାରନ୍ତି, ଯେଉଁଟାକି ହେଲା ଯଦି ଲାଇନ୍ 10ରୁ 12 ଘଣ୍ଟା ପଳେଇଲା, ତାପରେ ମୋବାଇଲରେ ଚାର୍ଜ ଠପ୍, କ'ଣ କରିବେ ଆପଣମାନେ? ସେଥିପାଇଁ ମୁଁ କହୁଛି ସବୁବେଳେ ଗୋଟେ ପାୱାର ବ୍ୟାଙ୍କ କିଣିକି ରଖନ୍ତୁ। ପାୱାର ବ୍ୟାଙ୍କକୁ ଫୁଲ୍ ଲୋଡ଼୍ କରିକି ରଖିଥିବେ, ତାପରେ ଫ୍ରି ଫାୟାର ଖେଳିପାରିବେ। ମୋ ଭଳିଆ ଲୋକ ଯଦି ହେଇଥିବେ ଶାନ୍ତିରେ ଏଡ଼ିଟିଂ କରିପାରିବେ, ନହେଲେ ଏମିତି ଛାତ ଉପରକୁ ଆସିକି ଭିଡ଼ିଓ ସୁଟିଂ କରିପାରିବେ। ଯଦି ମୋବାଇଲରେ ଚାର୍ଜ ନଥିବ ଆପଣମାନେ କରିବେ କ'ଣ? କରିବେ କ'ଣ? ସେଥିପାଇଁ ମୁଁ କହୁଛି ଗୋଟେ ଛୋଟିଆ ଇନଭେଷ୍ଟମେଣ୍ଟ କରନ୍ତୁ, ପାୱାର ବ୍ୟାଙ୍କ ଗୋଟେ କିଣିକି ଆଣି ଘରେ ରଖନ୍ତୁ। ଦେଖନ୍ତୁ, ଏହି ଗଛର ଦୂରତା ମୋଠୁ ବହୁତ ଦୂରରେ ଅଛି, କିନ୍ତୁ ଗୋଟେ ପବନ ହେଲେ ମୋ ହାତ ପାଖକୁ ପଳେଇ ଆସିବ। ଆରେ ଆସେ ରେ, ସିଆଡ଼େ କୁଆଡ଼େ ଯାଉଛୁ ରେ ତୁ, ଇଜ୍ଜତ ତଳେ। ହେଇଠି ଦେଖନ୍ତୁ, ମୋ ପାଖକୁ ପଳେଇ ଆସିଲା। ଏ ଟାଇପ୍ର ପବନ ହେଉଛି, ମାନେ ସେଇ ତଳର ଗଛକୁ ଏଇ ତଳେ ଆଣିକି ପକାଇ ଦେଉଛି। ମୋ ପଛପଟେ ସେଠି ଦେଖିପାରୁଥିବେ ଆମ୍ବ ଗଛ ବି ଅଛି। ଯଦି 60 ସ୍ପିଡ଼ରେ ପବନ ହୁଏ, ଯଦି 100 ସ୍ପିଡ଼ରେ ପବନ ହୁଏ, କାଲି ହୁଏ, ତ ସେଇ ଆମ୍ବ ସବୁ ଆଉ ସେଇ ଗଛରେ ନଥିବ, ତଳେ ପଡ଼ିଯାଇଥିବ। ଆଖପାଖରେ ବହୁତ ପିଲା ଥିବେ ସେଇ ଆମ୍ବ ଗୋଟେଇବା ପାଇଁ। ତ ବର୍ଷା ପବନରେ ପ୍ଲିଜ୍ ବାହାରକୁ ବାହାରିବେନି ଆମ୍ବ ଗୋଟେଇବା ପାଇଁ। ଯେଉଁ ବି ଘର ମାଲିକ ଅଛନ୍ତି, ବର୍ତ୍ତମାନ ହିଁ ଯାଆନ୍ତୁ ଗଛକୁ ଆମ୍ବ ଗୁଡ଼ା ସବୁ ତୋଳି ଦିଅନ୍ତୁ, ନହେଲେ ସତ କଥା କହୁଛି, କାଲି ଆପଣଙ୍କ ଆମ୍ବ ଆଉ କାହା ଘରେ ଖଟା ହେଉଥିବ। ଆଉ ଗୋଟେ ରହିଲା କି ବାତ୍ୟା ଆଉ ଓଡ଼ିଶାର ସମ୍ପର୍କ ବହୁତ ବର୍ଷ ଧରିକି ରହିଛି। ପ୍ରତିବର୍ଷ ବାତ୍ୟା ଆମ ଓଡ଼ିଶାକୁ ନିଶ୍ଚୟ ଆସିବ। ଏଇଟା ହେଉଛି ତା ମାମୁଁ ଘର, ସେଥିପାଇଁ ସିଏ ଆସୁଛି ବୁଲିବା ପାଇଁ। ଆମେ ତ ଏଇ ବର୍ଷ ଏବେ ଗୋଟେ 3-4 ବର୍ଷ ହେଲା ଆମ ମାମୁଁ ଘରକୁ ଯାଇପାରୁନି କି ଆପଣମାନେ ବି ଯାଇପାରୁନଥିବେ, କାହିଁକିନା ଲକଡାଉନ୍ କରୋନା ସ୍ଥିତିରେ ଆପଣମାନେ ଘରେ ହିଁ ବସିକି ରହୁଛନ୍ତି। କିନ୍ତୁ ବାତ୍ୟା କ'ଣ କରୁଛି ନା, ସେ କହୁଛି କି ଓଡ଼ିଶା ମୋର ମାମୁଁ ଘର, ମୁଁ ନିଶ୍ଚୟ ଯିବି। ପଶ୍ଚିମ ହେଉଛି ତାର ପିଇସି ଘର, କିନ୍ତୁ ସେ ସେଠିକି ଯାଉନି। ପିଇସି ରାଗି ଯାଇଛନ୍ତି ବୋଲି ବାତ୍ୟା ସେଇପଟେ ବି ଯାଉନି, ଖାଲି ଆମ ମାମୁଁ ଘର ମାନେ ଓଡ଼ିଶାକୁ ହିଁ ଆସୁଛି। ଏବେ ତ ଓଡ଼ିଶାର ଲୋକମାନଙ୍କୁ ଲାଗିଲାଣି କି ମେ ମାସରେ ବାତ୍ୟା ବୋଲି ଗୋଟେ ଫେଷ୍ଟିଭାଲ୍ ହେଇଯାଉଛି, ସେଥିପାଇଁ ଲୋକମାନେ ଆଗରୁ ହିଁ ପ୍ରିପେୟାର ହେଇକି ଥାନ୍ତି। ଓଡ଼ିଶା ସରକାର ପୁରା ସଜାଗ ହେଇକି ରହିଯାଆନ୍ତି ମେ ମାସରେ। NDRF team ପୁରା ସଜାଗ ହେଇକି ଅଛନ୍ତି ବାତ୍ୟାକୁ ସ୍ୱାଗତ କରିବା ପାଇଁ। ତ ଏମିତି ବାତ୍ୟା ଗୋଟେ ଆଗକୁ କ୍ୟାଲେଣ୍ଡରରେ ବି ମେନସନ୍ ହେଇଯିବ କି ବାତ୍ୟା ଗୋଟେ ପର୍ବ। ଗଞ୍ଜାମବାସୀ ଯେଉଁମାନେ କି ଏବେ ଟିକେ ରିଲାକ୍ସ ଅଛନ୍ତି କି ହଁ ଖାଲି ବର୍ଷା ପବନ ଖାଇକି ରାତିରେ ଘରେ ଶୋଇବେ, ଜମା ଆପଣମାନେ ଖୁସି ହୁଅନ୍ତୁ ନାହିଁ। କାହିଁକି ନା ସେପ୍ଟେମ୍ବରଟା ହେଉଛି ଆମ ଗଞ୍ଜାମ ବାର। ଗଞ୍ଜାମରେ ମେ ବି ହେଇପାରେ, ଭଗବାନଙ୍କୁ ଡାକୁଛି ନ ହଉ, କିନ୍ତୁ ହେଇପାରେ। ସେଥିପାଇଁ ମେଠୁ ଏତିକି ମାସ ମାନେ ସେପ୍ଟେମ୍ବର ଯାଏଁ ଆପଣମାନେ ଖୁସିରେ ଟାଇମ୍ଟା ବିତେଇ ଦିଅନ୍ତୁ, କାହିଁକିନା ସେପ୍ଟେମ୍ବରରେ ହୁଏତ ଆପଣଙ୍କୁ ବି ଏହି ସିଚୁଏସନ୍ ଯେଉଁଟାକି ଏବେ ବର୍ତ୍ତମାନ ପାରାଦୀପର ଲୋକମାନେ ଭୋଗିବାକୁ ଯାଉଛନ୍ତି, ଆପଣମାନେ ଭୋଗିପାରନ୍ତି ସେପ୍ଟେମ୍ବରରେ। ତ ସେଥିପାଇଁ ଆପଣମାନେ ଖୁସି ହୁଅନ୍ତୁ ନାହିଁ। ଦେଖନ୍ତୁ, ସେହି ଚିଲ ବି ଏବେ ଆଉ ବର୍ତ୍ତମାନ ଉଡ଼ିପାରୁନି, ସିଏ ବି ବହୁତ ଷ୍ଟ୍ରଗଲ୍ କରୁଛି ଉଡ଼ିବା ପାଇଁ, କାହିଁକି ନା 30ରୁ 40 ସ୍ପିଡ଼ରେ ପବନ ବହିବା ଷ୍ଟାର୍ଟ ହେଇଯାଇଛି। ଏଇ ଦେଖନ୍ତୁ, ମୋର ମାଇକ୍ଟା ବି ବହୁତ ଜୋରସେ ହଲୁଛି, ସିଏ ବି ପବନରେ ଆଉ ସମ୍ଭାଳି ପାରୁନି, ମୁଁ ବି ଆଉ ସମ୍ଭାଳି ପାରୁନି, କାହିଁକିନା ମୋ ତଣ୍ଟି ଗତଗତ ହେବା ଆରମ୍ଭ ହେଇଗଲାଣି, କୁତକୁତ ହେବା ଆରମ୍ଭ ହେଇଗଲାଣି। ଏ ଟାଇପ୍ର କହିବା କେବେ କହିନଥିଲି, ବର୍ତ୍ତମାନ କହୁଛି, ସେଥିପାଇଁ ମୋ ତଣ୍ଟିରେ ବି କଫ ଜମିବା ଆରମ୍ଭ ହେଇଗଲାଣି। ଆଉ କେତେ ସମୟ ପରେ ମୁଁ କାଶିବି, ଆପଣମାନେ କହିବେ ଭାଇ କି କରୋନା ହେଇଗଲା। ନାଇଁ ଭାଇ, କରୋନା ହେବନି ଆମକୁ। ମୁଁ ଯେଉଁ ରେଟ୍ରେ ରଡ଼ି ଛାଡ଼ୁଛି ସେଇ ରେଟ୍ରେ ମୋର ତଣ୍ଟିଟା ଖରାପ ହେବାରେ ଲାଗିଛି। ଆଉ ବେଶୀ କିଛି କହିବିନି, ଏଇଠି ହିଁ ଭିଡ଼ିଓଟାକୁ ରଖିଦେବି, ଏଇଠି ହିଁ ଭିଡ଼ିଓଟାକୁ କାଟିଦେବି, ଏଇଠି ହିଁ ଆପଣ ସମସ୍ତଙ୍କୁ ଖୁସି କରିଦେବି, ସବୁ କରିଦେବି, ସବୁ କରିଦେବି। ଆପଣମାନେ ଖାଲି ଗୋଟେ କାମ କରନ୍ତୁ, କମେଣ୍ଟ ଲାଇକ୍ ଦିଅନ୍ତୁ, କାହିଁକିନା ଆମେ ହେଉଛୁ କମେଣ୍ଟ ଆଉ ଲାଇକ୍ର ଭୁକା। ଆମକୁ ଯେତେ କମେଣ୍ଟ ଦେବେ, ଯେତେ ଲାଇକ୍ କରିବେ, ଯେତେ ସେୟାର କରିବେ, ଆମେ ସେତେ ଖୁସି। ତ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟାକୁ ଏମିତି ସେୟାର କରନ୍ତୁ, ଏମିତି ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ଉଡ଼େଇ ଉଡ଼େଇକି ଛାଡ଼ନ୍ତୁ, ଫେସବୁକ୍ରେ ଗଡ଼େଇ ଗଡ଼େଇକି ଛାଡ଼ନ୍ତୁ, ଛାଡ଼ନ୍ତୁ, ଭଲ ପାଇବା ଦିଅନ୍ତୁ, ଛାଡ଼ନ୍ତୁ, ଭଲ ପାଇବା ଦିଅନ୍ତୁ, ଛାଡ଼ନ୍ତୁ, ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ଆମେ ଭିଡ଼ିଓଟା ଅଲମୋଷ୍ଟ ବନ୍ଦ ହିଁ କରିଦେଇଥିଲୁ, ସେଠି ହିଁ ମୋର ମନେ ପଡ଼ିଲା କି ଆମର କ୍ୟାମେରାମ୍ୟାନ୍ ଭାଇ ବି ଅଛନ୍ତି। ତ ରିପୋର୍ଟିଂ ଷ୍ଟାଇଲ୍ରେ ମୁଁ କହିଦେଉଛି, ଆସ୍କାଠୁ ରଜତ କୁମାର ବେହେରା ସହଯୋଗୀ କ୍ୟାମେରାମ୍ୟାନ୍ ଜୟନ୍ତଙ୍କ ସହ ଲାଇଭ୍ ରିପୋର୍ଟିଂ କରୁଥିଲେ ଆସ୍କା ବାଣୀବିହାର ଛାତ ଉପରୁ। ଆଉ ଏଥି ସଙ୍ଗେ ସଙ୍ଗେ ଝିପ୍ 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 ବର୍ଷା ବି ଆରମ୍ଭ ହେଇଗଲାଣି। ଆଉ ମୁଁ ଶୁଣୁଥିଲି ଏଇ ବର୍ଷା ରାତି 2ଟାରୁ ଆରମ୍ଭ ହେବାର ଥିଲା, କିନ୍ତୁ ଭାଗ୍ୟବଶତଃ ଏଇପଟେ ଏବେଠୁ ହିଁ ଆରମ୍ଭ ହେଇଗଲାଣି। ମାନେ ଆଜି ରାତିରେ ମସ୍ତରେ ଆମେମାନେ ଶୋଇବୁ, ମସ୍ତରେ ଆଜି ଆମକୁ ଗୋଟେ ନିଦଟେ ହେବ। ଏବେ ତ ମୁଁ 8 ଘଣ୍ଟା ଶୋଇକି ଉଠିଲି, ଆଉ ଥରେ ପୁଣି ରାତିରେ 12 ଘଣ୍ଟା ଶୋଇବି। ମାନେ ଆଜି ଶୁଆଟା ବହୁତ ହେବ। ରହିଲି, ଆଉ ବେଶୀ ବଡ଼ କରିବିନି, ଆଉ ବେଶୀ ଘାଣ୍ଟିବିନି, ଆଉ ବେଶୀ ସନ୍ତୁଳା କରିବିନି, କାହିଁକିନା ଆପଣମାନେ ଘରେ ଅଲରେଡ଼ି ସନ୍ତୁଳା ଆଉ ଘାଣ୍ଟ ତରକାରୀ ଖାଇ ଖାଇକି ହଇରାଣ ହେଇଯାଇଥିବେଣି। ମୁଁ ଆଉ ଘାଣ୍ଟିବିନି, ସନ୍ତୁଳା କରିବିନି, କିଛି କରିବିନି। ରଖିଲି, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ହସରେ ତୁ କେଡ଼େ ହସୁରେ କାଟେ।
ନମସ୍କାର। ଠିକ।
ମୁଁ ଟିକେ ଚୁଟି ହଲେଇ ଦେଉଛି, ଦେଖନ୍ତୁ ଚୁଟି ସହ ମୁଁ ଦେଖନ୍ତୁ ଗୋଟେ ଗୋଟେ ଏପିସୋଡ଼ରେ ଦେଖାଉଥିବି, କିନ୍ତୁ ଗୋଟେ ପବନ ହେବ, ଆରେ ଆସରେ ଏପଟା, ଗୋଟେ ପବନ ହେବ, ସିଏ ମୋ ହାତରେ ଆସିକି ପହଞ୍ଚିବ। ମୁଁ ଟିକେ ୱେଟ୍ କରୁଛି, ପବନ ହେଲେ ସିଏ ଆଉଥରେ ଆସିବ। ଆସରେ ବାପା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଆସିଲା, ଏଇ ଦେଖନ୍ତୁ, ଓହୋ ପଳେଇଲା ଆଉଥରେ। ସେ ଯାହା ବି ହଉ, ପବନ ଏବେ ଆମକୁ ଧୋକା ଦେଇଦେଇଛି, ସେ ଗଛକୁ ହଲେଇ ପାରୁନି। ହେଲେ ବି ଆପଣମାନେ ଜାଣିପାରୁ।